ତତେ GF ବନେଇଦେଲା ଇ ଢେଙ୍କାନାଳର ପିଲା। So 1, 2, 1, 2, 3, go! ସମସ୍ତେ ଟିକେ ଜମ୍ପ କରିବା। Go!
ତ ଆଜି ଆମର ଗୋଟେ ଭିଲିଆନ ଆଇଛନ୍ତି, ଠିକ୍ ଅଛି। ତ ଆଜି ହେଉଛି ମଣ୍ଟୁ ଛୁରିଆ ବି, ଆଜି ବହୁତ ଭିଡ଼ ଅଛି, ଠିକ୍ ଅଛି। ଆମେ ବି ବାହାରି ସାରିଲୁଣି, ରେଡ଼ି ତ ଦେଖ। ହେଲା ହେଲା, ପୁରା ଭିଲିଆନ ଭିଲିଆନ, ପୁରା ଭିଲିଆନ ହେଲା। ଭିଲିଆନକୁ ଦେଖି ତ ଫାଇନାଲ୍ ଗୋଟେ ରିଆକ୍ସନ୍ ଭିଡ଼ିଓ ଅଛି। ତ ଆଜି ମଣ୍ଟୁ ଛୁରିଆ ଆସୁଛି ଜାନୁଆରୀ 2026 ଆଣ୍ଡ ଆଜି ହେଉଛି 23 ତାରିଖ।
ଧଳା ପିନ୍ଧିଥିଲେ ପଲିଟିସିଆନ ହେଇଥାନ୍ତା, ଇଲେକ୍ସନ ଲଢ଼ିଥାନ୍ତା ଆର ବର୍ଷ, ମାନେ 2027ରେ ଲଢ଼ିଥାନ୍ତା।
ମୋ ତରଫରୁ 100ଟା ଭୋଟ ମୁଁ ଦେବି।
ସରପଞ୍ଚ ଇଲେକ୍ସନ ଲଢ଼ିଥାନ୍ତା।
ଫାଇନାଲି ତ ଆମେ ପହଞ୍ଚି ଭେଲିଆନଙ୍କ ସାଥିରେ। ଆଜିର ଫାଇନାଲି ଭିଡ଼ିଓଟା ହେଉଛି ରିଆକ୍ସନ୍ ଭିଡ଼ିଓ। ରିଆକ୍ସନ୍ ଭିଡ଼ିଓ। ଚାଲ ଚାଲ, ସାଇଡ୍ ଚାଲ। ସୋ ଆରେ ସବୁ ଗ୍ରୁପ୍ ବାଇ ଗ୍ରୁପ୍ ହେଇକି ଯାଇଥିଲେ କି ସବୁ। ତ ସି ଫାଇନାଲି ଏଇ ପୁଣି ଆରେ ରୁହ ତମେ, ଏମିତି ଇଏ ହେଲେ ହବ କି? ତ ଓକେ, ଆରେ ଫାଲତୁ କାମ, ଫାଲତୁ ପୁରା ଯାଇଲ କି?
ଆଉ କଣ କରିବା କୁହ?
ଆଉ କଣ କରିବା, ଯିବା ଭିତରକୁ।
ପୁରା କମେଡି କରିବା ନା।
ଚାଲ। ତ ଫାଇନାଲି ସେ ହେଉଛି ଢେଙ୍କାନାଳ ମହୋତ୍ସବ ପଲିସି ମେଳା। ରେଡ଼ି ରେଡ଼ି, ଚାଲ, ଆସ ଆସ।
ମୁଁ ତ ଜାଣିନି।
ଫଟୋ ଉଠା। ପାଟି କରୁଛନ୍ତି ବାଳରେ, ସୋଦା ମୋଦା ଗୋଟେ କରୁଛନ୍ତି, ଭଲ ଲାଗୁନି। କ'ଣ ଗୋଟେ କରିବ କହିଲ?
ମୁଁ ରଖୁଛି ହେଲା।
ଏ କାମ ଗୋଟେ କରୁଛନ୍ତି, ଭଲ ଲାଗୁନି ଜମା।
ମୁଁ ଫୋନ କରିବି, ତମେ ଫୋନଟା ଉଠେଇବ। ଆଉ ତମେ ଉଠେଇବ, ଆଉ କିଏ ଉଠେଇବନି।
ତ ମଣ୍ଟୁ ଛୁରିଆ ଆସିଯାଇଛି, ଠିକ୍ ଅଛି। ତ ଚାଲ, ମୁଁ ଏବେ ଦେଖେଇ ଦେଉଛି ତ ମଣ୍ଟୁ ଛୁରିଆକୁ, ଠିକ୍ ଅଛି। ଟିକେ ପ୍ରୋବ୍ଲେମ୍ ହେଇଗଲା, ଗଲେ ଗୋଟେ ଅଲଗା ଜାଗାକୁ ପଳେଇଲୁ, ଠିକ୍ ଅଛି। ଚାଲ, ମୁଁ ଏବେ ଦେଖେଇ ଦେଉଛି ମଣ୍ଟୁ ଛୁରିଆକୁ, ଠିକ୍ ଅଛି, ଚାଲ।
କରି ଫାଶୀ ଦେଲା ରେ। ତ ଆଚ୍ଛା, ଆମର ଦେଶୀ ପିଲାମାନେ ଟିକେ ହାତ ଟିକେ ଉପରେ କଲେ ଟିକେ, ମାନେ ତମ ଏରିଆକୁ ମାନିବାକୁ ପଡିବ। ମାନେ ଏଇ ବର୍ଷ ଆମେ ଏତେ ଜାଗା ପ୍ରୋଗ୍ରାମ କରିଛୁ 2026, ମତେ ଲାଗୁଛି 2026 ଇୟରର ଏଇଟା ଗୋଟେ ସ୍ପେଶାଲ ଡେ ହେବ। ଆଜିର ଡେ ଯୋଉ ଭଳି ଆପଣମାନେ କ୍ରିଏଟ୍ କରୁଛନ୍ତି ମାହୋଲ, ମୁଁ ଏଇ ଏକ୍ସପିରିଏନ୍ସକୁ କେବେ ମୁଁ ତମେ ମାନେ ବି କେହି ଭୁଲି ପାରିବନି।
ବିଲକୁଲ ବି।
ତ ଦେଶୀ ଝିଅମାନେ ଟିକେ ହାତ ଉପରେ ପାରିବ? ଫ୍ରଣ୍ଟରେ ଏତେ ସାରା ବୟସ, ସମସ୍ତେ ଟିକେ ହାତ ଉପରେ କଲେ ଭଲ ଲାଗିବ ନା। ତ ଆମ ଦିଟା ଦେଶୀ ପିଲାକୁ ଡାକିବି, ଚିରାଗ, ବିଶ୍ୱଜିତ, ତାଙ୍କ ପାଇଁ ଟିକେ ଜୋରଦାର କ୍ଲେପ୍ କରିକି ତାଙ୍କୁ welcome କରିବା। ଆମ ଷ୍ଟେଜର, ଆମ ଗ୍ରୁପର ସେ ଜିଗର ବାଲା ଦେଶୀ ପିଲା। ତ ଦେଖିବା ଏବେ ଆମର ଦେଶୀ ପିଲା ଆଉ ଟିକେ ମାହୋଲ ଗରମ କରିବା। ଓ ତତେ ଦେଖଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋ ଦିଲ ଦିୱାନା ହେଲା, ବିଲିଭ କର ରେ, ମାନି ଯା ରେ, ତୁମର ଲାଗି ମୁଇଁ ପାଗଲା। ଓ ବେବି, ଢେଙ୍କାନାଳ ସହର ଥି ହେ ତୋତେ ମୁମତାଜ ବନାବେ ଦେଶୀ ପିଲା। ହୋ ଲେଫ୍ଟ ଆଙ୍ଗଲ ରେ ତି ସୁଇଟ ଦିଶୁ, ହୋ ରାଇଟ ଆଙ୍ଗଲ ରେ ଶର୍ମିଲି, ଲୋ ଆଙ୍ଗଲ ର ତୋର ଲଟକି ଚାଲି ଦେଖି, ହୋ ଟପ୍ ଆଙ୍ଗଲ ର ଦିଲ ଦେଇଦେଲି। ମୁଁ ଚାହିଁବି ଯେ ଆମର ଯେତେ ବି ଅଡିଏନ୍ସ ଅଛନ୍ତି ଏଠି, ପୁରା ସୁପର ଷ୍ଟାର୍ସ ମାନେ ଅଛନ୍ତି, ତାଙ୍କ ପାଇଁ ଆମ ଯେତେ ହ୍ୟାଣ୍ଡସ୍ ଅଛନ୍ତି ତାଙ୍କ ପାଇଁ ଟିକେ କ୍ଲାପ୍ କର ଯେତେ ବି ଅଛନ୍ତି, କାହିଁକି ନା ଆମର ପାୱାର ହଉଛନ୍ତି ସେମାନେ। ଆଉ ଆଜି ତାଙ୍କର ଯୋଉ ଭଳିଆ ପାୱାର ଆମକୁ ମିଳୁଛି, ମତେ ଲାଗୁନି ଯେ ଆଉ କୋଉ ଜାଗାରେ ଆମକୁ ମିଳିବ। ତ ସମସ୍ତେ ଟିକେ ତାଙ୍କ ପାଇଁ କ୍ଲାପ୍ କର। ଆଉ ମଲୟ ଭାଇ, ଆପଣ ଟିକେ ସାମ୍ନାକୁ ଆସିକି କ୍ଲାପ୍ କରିବେ ତାଙ୍କ ପାଇଁ, ଯୋଉ ଭଳିଆ ତାଙ୍କର ପାୱାର ଅଛି ମାନେ।
ମୁଁ ତାଳି ମାରିବି, ମଣ୍ଟୁ କହୁଛନ୍ତି ତାଳି, ଆପଣ ବି ମାରିବେ ତ? ରେଡି?
ସେମାନେ ତାଲି କଣ, ତାଙ୍କର ଯୋଉ ଭଳିଆ ଆଶୀର୍ବାଦ ଆମକୁ ଦେଇ ସାରିଲେଣି, ତାଲିଟା କମ ହେଇଯିବ।
ନିହାତି, ଏଇଟା ହଉଛି ଢେଙ୍କାନାଳ ମାଟି। ସବୁ ଆମେ ସବୁବେଳେ ମନେ ରଖିବୁ 2026, ଯେମିତି ମୁଁ କହୁଥିଲି 2026 ବହୁତ କିଛି ଦେଇଛି। ଆଉ ମଣ୍ଟୁ ଯେମିତି କହିଛନ୍ତି କି 2026ର ଢେଙ୍କାନାଳ ପ୍ରୋଗ୍ରାମ ସବୁଠୁ ବେଷ୍ଟ ପ୍ରୋଗ୍ରାମ, ସୋ ମୁଁ ଚାହିଁବି ଆମ ସମସ୍ତେ ପୁଣି ଗୋଟେ ତାଳି।
ସୋ ସମସ୍ତେ ଡାନ୍ସ କରିବା। ସୋ ୱାନ୍, ମୁଁ ପଚାରୁଛି କାହିଁ, ଆପଣ ତ ବାଜିଲେ ନାଚୁଛନ୍ତି। So 1 2 1 2 3 go. ତୋତେ ଦେଖଲା ଦିନୁ ମୋର ଦିଲ କି ରାନୀ, ତୋ ଲାଗି ମୋର ଦିଲ ଦିୱାନା ହେଲା।
ଦାସ ମହାନ୍ତି, ଦିଲଜହ ଦାସ ମହାନ୍ତି, ତତେ ମୁଣ୍ଡା ବନା ବାଇ ଦେଶୀ ପିଲା। ତତେ ଦିଲଜହ ଦାସ ମହାନ୍ତି, ତତେ ମୁଣ୍ଡା ବନା ବାଇ ଦେଶୀ ପିଲା। ଦେଶୀ ପିଲା, ଦେଶୀ ପିଲା, ଦେଶୀ ପିଲା, ଦେଶୀ ପିଲା। ଏ ଦୁନିଆର ଗାଡ଼ରେ ମୁଇଁ କହୁଛେ ଖୁଲମ ଖୁଲା, ତତେ ଜିଏଫ ବନେଇ ଦେଲା, ତତେ ଜିଏଫ ବନେଇ ଦେଲା। ସେଇଠି ଯୋଉ ପିଙ୍କ କଲର ପିନ୍ଧିଛନ୍ତି, ତାଙ୍କ ପାଇଁ ଟିକେ ଜୋରଦାର କ୍ଲେପ୍ କରନ୍ତୁ ସମସ୍ତେ, କାହିଁକିନା ଯୋଉ ଭଳିଆ ସେ ଜିଗର ବାଲା କହୁଛନ୍ତି, ମୁଁ ଏଇଠି ଥାଇକି ଡରି ଯାଉଛି ପୁରା। ତ ସେଲ୍ୟୁଟ, ସେଲ୍ୟୁଟ, ସେଲ୍ୟୁଟ। ତତେ ଜିଏଫ ବନେଇ ଦେଲା ଇ ଢେଙ୍କାନାଳର ପିଲା। So 1, 2, 1, 2, 3, go! ସମସ୍ତେ ଟିକେ ଜମ୍ପ କରିବା। Go!
ଏବେ ଟିକେ ଆପଣମାନେ ସମସ୍ତେ ଟିକେ ଡାନ୍ସ କରିବେ ଗୀତରେ। So 1, 2, 3, 1, 2, 3, go. ସମସ୍ତେ ଟିକେ ମିଶିକି ନାଚିବା, ଏବେ ଟିକେ ଦେଖିବା ସମସ୍ତେ। ତ ଏବେ ମୋର ଲାଷ୍ଟ ଗୀତ, ଆଉ ଯେହେତୁ ସମ୍ବଲପୁରିଆ ବାବୁ ଆଜି ଆସିଛି ଆପଣଙ୍କ ପାଖକୁ, ତ ଲାଷ୍ଟ ଗୀତ ଆମର ସମ୍ବଲପୁରିଆ ବାବୁରେ ସମସ୍ତଙ୍କୁ ଟିକେ ନଚିବା। ଆଉ ମୁଁ ଡାକିବି ଆମର ଷ୍ଟେଜର ଯେତିକି ସମ୍ବଲପୁରିଆ ବାବୁ ଆଉ ଆମର ଯେତିକି ଅଡିଏନ୍ସ, ଆଜି ସମ୍ବଲପୁରିଆ ହେବାକୁ ପଡିବ। ତ so 1, 2, 1, 2, 3, go. ବାଜିଗଲେ ରେ ଢୋଲ ସକା ସାନାଇ ନାଚି କାହିଁ ଯିବୁ, ଲୁକି ଯିବାରେ ଦୁଲ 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 ସମ୍ବଲପୁରିଆ ବାବୁ। ବାଜିଗଲେ ରେ ଢୋଲ ସକା ସାନାଇ ନାଚି କାହିଁ ଯିବୁ, ଲୁକି ଯିବାରେ ଦୁଲ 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 ସମ୍ବଲପୁରିଆ ବାବୁ। ଆମର ସମ୍ବଲପୁରୀ ଗୀତାରେ ଶୁଣୁଥିବ କାନେରି, ଆମର ନାଚିଲେ ନିଶାରେ ନାଚିବ କିତିରି କିତିରି। ଜାନିଛ ଚିହ୍ନିଛ ଆମେ ସମ୍ବଲପୁରିଆ ବାବୁ। ବାଜିଗଲେ ରେ ନା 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 ନା, ବାଜିଗଲେ ରେ ଢୋଲ ସକା ସାନାଇ ଯିବୁ, ଲୁକି ଯିବାରେ ଦୁଲ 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 ସମ୍ବଲପୁରିଆ ବାବୁ। ବାଜିଗଲେ ରେ ଢୋଲ ସକା ସାନାଇ ଯିବୁ, ଲୁକି ଯିବାରେ ଦୁଲ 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 ସମ୍ବଲପୁରିଆ ବାବୁ। ସମସ୍ତେ ହାତ ଉପରେ କରିକି ନାଚିବ last. So 1, 2, 1, 2, 3, go. ଯେତେ ବି ମୋର ଭାଇ ଭଉଣୀ ଅଛନ୍ତି, ସମସ୍ତେ ହାତ ଉପରେ। 1, 2, 3.
ଫାଇନାଲି ମଣ୍ଟୁ ଛୁରିଆ ହେଉଛି ମଣ୍ଟୁ ଛୁରିଆ, ଠିକ୍ ଅଛି। ତା ବାଜାବାଲା, ତାର ସବୁ ଢୋଲବାଲା ସବୁ ଅଲଗା ଆସିଥିଲେ ଭାଇ।
ପୁରା ବାଜିଲା, ପୁରା ଦିଲଖୁସ ହେଇଗଲା, ପୁରା ଏନ୍ଜୟମେଣ୍ଟ ହେଇଗଲୁ, ପୁରା ନାଚିଲୁ ପୁରା ଧୁମିକି ପୁରା ହେଲା। ଆଉ କାଲି ଅସୀମା ପଣ୍ଡା ଆସିଥିଲା। ଏତେ ବି ସାଉଣ୍ଡ ନଥିଲା, ଏତେ ବି ସାଉଣ୍ଡ ଟିକେ ଦେଇଥିଲେ ଟିକେ ଭଲ ଲାଗିଥାନ୍ତା। ଏତେ ସାଉଣ୍ଡ ନାହିଁ, କିଛି ନାହିଁ, ଏତେ ଭଲ ଲାଗିଲାନି। ଆଉ ମଣ୍ଟୁ ସେଇଠି ଆସିଲା ସମ୍ବଲପୁରରୁ, ପୁରା ଧୂଳି ଉଠେଇଦେଲା, ପୁରା ଷ୍ଟେଜ୍ ପୁରା ହଲେଇଦେଲା। ଏଇଟା ହେଉଛି ପାୱାର, ସମ୍ବଲପୁରର ପାୱାର ହେଉଛି ଏଇଆ। ବୁଝିଲ ନା? ବୁଝିବା ଲୋକ ନା ଠିକ୍ ବୁଝିଥାଏ। ଆଉ ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଠିକ୍ ଅଛି, ରେଡ଼ି ତ? ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ କିଛି ଆସୁଥିବ ଗୋଟିଏ ଗୋଟିଏ। ଆଉ ଓକେ,